କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଲ ସେବା ସମବାୟ ସମିତି ଲିରେ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ରଣମାଲ ସେବା ସମବାୟ ସମିତି ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ରଣମାଲ ସମବାୟ ସମିତିର ସଭାପତି ଶ୍ରୀ କାର୍ତ୍ତିକ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଉଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା କୃଷି ସମବାୟ ସମିତିର ସଭ୍ୟ ଶ୍ରୀ ମାନସ ରଞ୍ଜନ ବାଗ, ଡିଆରସିଏସ୍ ପ୍ରମୋଦ କୁମାର ସାହୁ, ଏଆରସିଏସ୍ ଶ୍ରୀ ବିଶ୍ୱମିତ୍ର ସି, ବିସିସିବି ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ସୁବାସ ଶତପଥୀ, ପୂର୍ବତନ ସଭାପତି ଶ୍ରୀ ସୁଧୀର କୁମାର ପଣ୍ଡା ଓ ରଣମାଲ ପ୍ରାଥମିକ କୃଷି ସମବାୟ ସମିତିର ସମସ୍ତ ସଭ୍ୟ ଓ ସଭ୍ୟା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ କର୍ମକର୍ତ୍ତା ଓ ସଭ୍ୟା ଏବଂ 400ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ବେହେରା ଚାଷୀଙ୍କର ସମସ୍ୟା ପଚାରି ବୁଝି ତାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜଣେ ଚାଷୀ ସମବାୟ ସମିତି ଲିରେ କିଭଳି ସଦସ୍ୟ ହୋଇ ସୁବିଧା ପାଇପାରିବେ, ତାହା ବୁଝେଇଥିଲେ। ପ୍ରତ୍ୟେକ ଚାଷୀ ସମବାୟ ସମିତିରେ ସଦସ୍ୟ ପଞ୍ଜୀକରଣ ପାଇଁ ପରାମର୍ଶ ଦେଇଥିଲେ। ଏଥିସହ ଗ୍ରାମର ଅଧିକାଂଶ ଚାଷୀ ଭାଇମାନଙ୍କୁ ନିଜ ଗ୍ରାମରେ 2 ଟଙ୍କା ସୁଧ ହାରରେ ନ ଆଣି ବ୍ୟାଙ୍କରୁ କମ ସୁଧରେ ଋଣ ନେବା ପାଇଁ କହିଥିଲେ। ମହିଳାମାନଙ୍କୁ ଏସ୍ଏଚ୍ଜି ମାଧ୍ୟମରେ ଋଣ ନେଇ ବିଭିନ୍ନ କୃଷି ଭିତ୍ତିକ କାର୍ଯ୍ୟ କରି ନିଜ ନିଜର ଜୀବିକା ନିର୍ବାହ ପାଇଁ କହିଥିଲେ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହଜ ସୁଧ ଓ ବିନା ସୁଧରେ କୃଷି ଋଣ ମିଳିପାରିବ। ଶେଷରେ ଶ୍ରୀ ବେହେରା ଚାଷୀର ଅସୁବିଧାର ସମାଧାନ କରିବାକୁ ଉପରିସ୍ଥ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇ ତାଙ୍କ ବକ୍ତବ୍ୟ ଶେଷ କରିଥିଲେ। ପରିଶେଷର ରଣମାଲ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ସାହୁ ଉପସ୍ଥିତ ଚାଷୀ ଓ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ହେଉଛି, ଏଇ ଯେଉଁ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ମାଧ୍ୟମରେ ଆମେ ଚାଷୀ ଭାଇମାନଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇବା, ଇଏ ଯେଉଁ ସମବାୟ ସମିତିମାନଙ୍କ ମାଧ୍ୟମରେ ଯେଉଁ ଋଣ ଆମେ ଦେଉଛେ ଯେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଏବଂ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2% ସୁଧରେ ଆମେ ଯେଉଁ ଋଣ ଦେଉଛୁ, କେମିତି ଅଧିକରୁ ଅଧିକ ଚାଷୀ ଏଥିରେ ଅନ୍ତର୍ଭୁକ୍ତ ହୁଅନ୍ତୁ, ଏହାର ସୁବିଧା ସେମାନେ ଉପଭୋଗ କରନ୍ତୁ। ତେଣୁ ଏ ବାର୍ତ୍ତା ପହଞ୍ଚିବା ପାଇଁ ଇଏ ଗୋଟେ ପ୍ରୟାସ ଆମର ଉପଯୋଗୀ ହୋଇପାରିବ। ମୁଁ ଏଠି ଆମର ଯେଉଁ ଉପସ୍ଥିତ ଚାଷୀ ଭାଇ ମା ମାନେ ଯେଉଁମାନେ ଉପସ୍ଥିତ ଥିଲେ, ତାଙ୍କର ଆଗ୍ରହ ଦେଖି ମୋତେ ଲାଗୁଛି, ଯେଉଁମାନେ ଆମର ସମବାୟ ସମିତିରେ ମେମ୍ବର ହେଇନାହାନ୍ତି, ନିଶ୍ଚୟ ଆଗେଇ ଆସିବେ ଏବଂ ସମସ୍ତେ ଏଠାରେ ସଭ୍ୟ ହେବେ ଏବଂ ଏ ଋଣର ସମସ୍ତେ ସୁବିଧା ଉପଲବ୍ଧ ଉପଯୋଗ କରିପାରିବେ। ଦିନରେ ଏଇ ଯେଉଁ ଗୋଟେ ସୋସାଇଟିକି ଗୋଟେ ମଲ୍ଟିପର୍ପଜ୍ ସୋସାଇଟି କରାହେବ, ଗୋଟିଏ ଛାତ ତଳେ ସବୁ ସୁବିଧା ଦିଆଯିବ। ଏବେ ଚାଷୀମାନଙ୍କୁ କେବଳ ସାର, ବିହନ ଏବଂ ଋଣ ଦେଉଛୁ, ପ୍ରୋକ୍ୟୁରମେଣ୍ଟ କରୁଛୁ ସୋସାଇଟି ମାଧ୍ୟମରେ। ଆଗାମୀ ଦିନରେ ମଧ୍ୟ ପେଷ୍ଟିସାଇଡ଼୍ ଆଉ ବାୟୋ ଫର୍ଟିଲାଇଜର ଦିଆଯିବ। ଆହୁରି ମଧ୍ୟ ସୁଲଭ ମୂଲ୍ୟ ଦୋକାନ ଖୋଲିବାର ଯୋଜନା ଅଛି, ଯାହାଫଳରେ ଗୋଟେ ଛାତ ତଳେ କୃଷି ଭାଇ, ଚାଷୀ ଭାଇମାନେ ସମସ୍ତ ସୁବିଧା ପାଇପାରିବେ।
ଆଜି କୃଷକ ଋଣ ମେଳା ହିସାବରେ ଚାଷୀମାନଙ୍କୁ ଅବଗତ କରିବା ନିମନ୍ତେ ମୋତେ ଡକାଯାଇଥିଲା। ସରକାରଙ୍କର ଯେନ୍ ଅଭିନବ ଉପାୟ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ 0% ଇଣ୍ଟରେଷ୍ଟ, 2.5 ଲକ୍ଷ ପର୍ଯ୍ୟନ୍ତ 2% ଇଣ୍ଟରେଷ୍ଟ, ମା ଭଉଣୀମାନଙ୍କୁ ଏସ୍ଏଚ୍ଜି ଗ୍ରୁପରେ 5% ବିନା ସୁଧରେ ଦିଆ, 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଦିଆଯାଉଛି। ତା ଅବଗତି ନିମନ୍ତେ ସମସ୍ତଙ୍କୁ ଜଣାଇବା ପାଇଁ ଆଜି ଏବେ କୃଷକ ମେଳା କରାଗଲା, ଏଇ ଋଣ ମେଳା କରାଗଲା। ସବୁ ସୋସାଇଟିରେ ଋଣ ମେଳା କରିକିରି ସମସ୍ତଙ୍କ ଚାଷୀକୁ ଆମେ କେମିତି ଆୱାରନେସ୍ ବଢ଼େଇବୁ କରିବୁ। ଆମର ଆକ୍ଚୁଆଲି 1,60,000 ରେଜିଷ୍ଟ୍ରେସନ୍ ହେଇଛନ୍, କିନ୍ତୁ ଆମେ ସେଥିରେ 80,000 ଚାଷୀକୁ ଦେଇପାରୁଛୁ। ଆର୍ 80,000 କାହିଁକି ରହିଗଲେ, ତାର ବ୍ୟବସ୍ଥା ଆମେ ପ୍ୟାକ୍ସ ମାଧ୍ୟମରେ ଯାଇକରି ସମସ୍ତଙ୍କୁ ଜଣାଇବୁ, ଘରେ ଘରେ, ଦ୍ୱାରେ ଦ୍ୱାରେ ସମବାୟକୁ ପହଞ୍ଚାଇବୁ ଏବଂ ସମସ୍ତଙ୍କୁ ସୁବିଧା କରିବାର ତାର ବିଧିବିଧାନ କରିବୁ। ସେଥିପାଇଁ ମୁଁ ଏଇ ଋଣ ମେଳାଟା ଏଇଟା କରାଯାଇଛି। ତ ଓଡ଼ିଶା ସରକାର ନବୀନ ପଟ୍ଟନାୟକକୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ସାରା ଭାରତବର୍ଷରେ ଏଇ ସିଷ୍ଟମ୍ ଲାଗିନି, କିନ୍ତୁ ଆମକୁ ଲାଗିଛି 0% ଇଣ୍ଟରେଷ୍ଟ। କୌଣସି ରାଜ୍ୟ 0% ଇଣ୍ଟରେଷ୍ଟ 1 ଲକ୍ଷ ପର୍ଯ୍ୟନ୍ତ ଦେଉନାହାନ୍ତି। କେବଳ ଓଡ଼ିଶା ଛାଡ଼ିଦେଲେ ଆଉ କୌଣସି ରାଜ୍ୟରେ 5 ଲକ୍ଷ ପର୍ଯ୍ୟନ୍ତ ଏସ୍ଏଚ୍ଜି ଗ୍ରୁପକୁ 0% ଇଣ୍ଟରେଷ୍ଟ ନାହିଁ, 2%ରେ 2.5 ଲକ୍ଷ ପର୍ଯ୍ୟନ୍ତ ଦେଉନାହାନ୍ତି। ତେଣୁ ପାଇଁ ସରକାରଙ୍କୁ ବିଶେଷ ବିଶେଷ ଧନ୍ୟବାଦ।